ନମସ୍କାର, ମୁଁ ବିଶ୍ୱ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନା ଏବଂ ବିଷୟବସ୍ତୁ ଗୋଟେ ଏମିତି ସିମ୍ପଲ୍ ବିଷୟବସ୍ତୁ ନେଇଛି, ଯେଉଁ ବିଷୟବସ୍ତୁ ଆପଣମାନେ ବୋଧ ହୁଏ ସମସ୍ତେ ବେଳେବେଳେ ନିଶ୍ଚୟ ଚିନ୍ତା କରୁଥିବେ ଯେ ବାଲିଯାତ୍ରା ଭଳି ଗୋଟିଏ ଯାତ୍ରା କାହିଁକି କଟକରେ ହେଉଛି, ପାରାଦ୍ୱୀପରେ ହେଉଛି। ଏବେ ଧୀରେ ଧୀରେ ପ୍ରତ୍ୟେକ ଗାଁ ଗହଳି ଏବଂ ଯେଉଁଠି ନଦୀ ପଠା ଅଛି, ଯେଉଁଠି ସମୁଦ୍ରର ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସେଠି ମଧ୍ୟ ଆରମ୍ଭ ହେଇଛି ଏବଂ ସେଠି ମଧ୍ୟ ଆରେଞ୍ଜ ହେଇଛି ଏବଂ ଅନେକ ବିଧାୟକ ଯାଉଛନ୍ତି, ଅନେକ ମନ୍ତ୍ରୀ ଯାଉଛନ୍ତି, ତାକୁ ଇନାଗୁରେସନ୍ କରୁଛନ୍ତି। ତା ଭିତରେ ବି ଭୁବନେଶ୍ୱର ବାଲିଯାତ୍ରା, ଯାହାକି କଟକ ଠାରୁ ବେଶୀ ଦୂରରେ ନାହିଁ, ଖୁବ୍ କମ୍ ଦୂରରେ ଅବସ୍ଥିତ ହୋଇଛି ଏବଂ ଏଠି ମଧ୍ୟ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି ଏବଂ ଯେଉଁମାନେ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି, ମୁଁ ସେମିତି ଆଜି ମଧ୍ୟ ସେଇ ବାଲିଯାତ୍ରା ବୁଲିବାକୁ ଆସିଥିଲି। ଗୋଟେ କଫିର କପ୍ ସହିତ ଆଜି ଆପଣଙ୍କ ସହିତ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ମୋ ସହିତ ଯଶବନ୍ତ ବାବୁ ଅଛନ୍ତି, ଯିଏକି ବାଲିଯାତ୍ରାର ଆୟୋଜକ ମଧ୍ୟ ଆପଣ କହିପାରିବେ ଏବଂ ଯିଏକି ପୁରାପୁରି ଜଣେ ମୁରବୀ ଭାବରେ ଏ ବାଲିଯାତ୍ରାର ଆୟୋଜନ କରୁଛନ୍ତି ଏବଂ ଆକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ ମଧ୍ୟ କରିବେ। ଏବଂ ମୁଁ ପ୍ରଥମେ ସ୍ୱାଗତ କରିବି, ଯଶବନ୍ତ ବାବୁ ମୋ ସହିତ ଅଛନ୍ତି। ଯଶବନ୍ତ ବାବୁ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଆପଣଙ୍କୁ କହିଲି ଯେ କଟକର ବାଲିଯାତ୍ରା, ଭୁବନେଶ୍ୱରର ବାଲିଯାତ୍ରା, ଏବେ ପ୍ରତ୍ୟେକ ବୋଧ ହୁଏ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରତ୍ୟେକ ଜାଗାରେ ବାଲିଯାତ୍ରା ଏବେ ଧୀରେ ଧୀରେ ଆରମ୍ଭ ହେଲାଣି। ଅନେକ ନେତା ମନ୍ତ୍ରୀ ଯାଉଛନ୍ତି, ଅନେକ ବିଧାୟକ ଯାଉଛନ୍ତି, ସେମାନେ ବାଲିଯାତ୍ରାର ଉଦ୍ଘାଟନ ଏବଂ ଉଦଯାପନ ଉଭୟ କରୁଛନ୍ତି। ତା ଭିତରେ ଭୁବନେଶ୍ୱର ବାଲିଯାତ୍ରା, ଆମେମାନେ ମଧ୍ୟ ଭୁବନେଶ୍ୱରରେ ଦୀର୍ଘ ଦିନ ହେଲା ରହୁଛୁ ଏବଂ ଭୁବନେଶ୍ୱର ବାଲିଯାତ୍ରା ଦେଖି ଆମମାନଙ୍କୁ ମଧ୍ୟ ଗର୍ବିତ ଲାଗୁଛି ଯେ ଆମେ କଟକ ଠାରୁ ଟିକେ ସୁବିଧା ଏଇଠି ଭୁବନେଶ୍ୱରରେ ପାଉଛୁ, ଗାଡ଼ି ରଖିବା ପାଇଁ ହେଉ, ବାଲିଯାତ୍ରା ବୁଲିବା ପାଇଁ ହେଉ, ବାଲିଯାତ୍ରାର ମଜା ନେବା ପାଇଁ ହେଉ। ପ୍ରକୃତରେ ଏଇ ଯେଉଁ ଚିନ୍ତାଧାରା କେଉଁଠୁ ଆରମ୍ଭ ହେଲା ଏବଂ ଆର କାହାଣୀ କ'ଣ ପ୍ରକୃତରେ?
ମୁଁ କାହାଣୀ କହିବା ପୂର୍ବରୁ ମୁଁ ଗୋଟିଏ ପଦ କହିବା ପାଇଁ ଚାହିଁବି।
ନିଶ୍ଚୟ।
ଯେ ଆମ ସମ୍ପର୍କ, ଆମ ଐତିହ୍ୟ, ଆମ ପରମ୍ପରା, ଆମ ସଂସ୍କୃତି, ଆମ ସଭ୍ୟତା, ଆମ ଓଡ଼ିଆ ଜାତିର ଏକତା ହିଁ ହେଉଛି ଆମ ବାଲିଯାତ୍ରା। ଏ ବାଲିଯାତ୍ରା ହୁଏତ ଆମେ କଟକରେ ଦେଖୁଛୁ, ମୁଁ ବି କଟକରେ ରହେ। କଟକରେ ଯେଉଁଭଳି ଭାବରେ ଆୟୋଜନ କରାଯାଏ, ପ୍ରଶାସନ କରେ, ଅନେକ ଲୋକଙ୍କର ଜନସମାଗମ ଘଟେ। ଏ ଗହଳି ଭିତରେ କେତେବେଳେ ବି ମନ ହେଇଥିଲା ଆମ ଘର ପାଖରେ ବି ଏମିତି ହୁଅନ୍ତାନି, ଭୁବନେଶ୍ୱରରେ ଅନେକ ଲୋକ ଆସନ୍ତେ, ଆମ ସଂସ୍କୃତିର, ଆମ ପରମ୍ପରାର ଆମ ମହାମିଳନ ଘଟନ୍ତା ଭୁବନେଶ୍ୱରରେ। ଆମ ଆଖପାଖ ଅଞ୍ଚଳ ଯେଉଁମାନେ କଟକ ଯାଇପାରୁନାହାନ୍ତି, ସେମାନେ ମଧ୍ୟ ଏସବୁ ଜିନିଷର ମଜା ନିଅନ୍ତେ। ଆଉ ଆମ ସଂସ୍କାର, ଆମ ସଭ୍ୟତା, ପରମ୍ପରା ଏ ଗୋଟେ ଘର ପାଖରେ ଲକ୍ଷେଶ୍ୱର ମହାଦେବଙ୍କର ମନ୍ଦିର, ଯେଉଁ ମନ୍ଦିର ଗୋଟେ ପ୍ରାଚୀନ ଐତିହ୍ୟ, କିନ୍ତୁ ତା'ର ସୁରକ୍ଷା ସେଇଭଳି ଭାବରେ ହେଉନଥିଲା। ପ୍ରଭୁଙ୍କ ପାଖକୁ ଯିବେ ଯାଏ ଏମିତି ଗୋଟେ କାହିଁକି ମନରେ ଆସିଲା ଯେ ପ୍ରଭୁଙ୍କର ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି ଏବଂ ସେଇ ପ୍ରଚାର ପ୍ରସାର ପାଇଁ ଆମକୁ କିଛି ଏପଟରେ କରିବାକୁ ପଡ଼ିବ, ଯାହାଫଳରେ ପ୍ରଭୁଙ୍କ ପ୍ରଚାର ହେବା ସହିତ ଆମ ସମ୍ପର୍କ ବି ବଢ଼ିବ। ତାପରେ ଏଠି ସଂସ୍କୃତି ବିଭାଗ ପକ୍ଷରୁ ସେ ମନ୍ଦିରର କାର୍ଯ୍ୟକ୍ରମ ହେଇଥିଲା। ମନ୍ଦିରର କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ, ତତ୍କାଳୀନ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ଥିଲେ। ତାଙ୍କୁ ଆମେ ଗୋଟେ ଲେଖି ଦେଇଥିଲୁ ଯେ ଭୁବନେଶ୍ୱର ବାଲିଯାତ୍ରା ଲକ୍ଷେଶ୍ୱର ମନ୍ଦିର ପାଖରେ ହଉ। ତାପରେ ଆମେ
ସଂକ୍ଷେପରେ ଟିକେ ଉତ୍ତର ଦେଇଦେବେ ଯେ ବାଲିଯାତ୍ରା ମାନେ କେମିତି ହେଲା, କିଏ ଆପଣଙ୍କୁ ସହଯୋଗ କଲେ?
ବାଲିଯାତ୍ରା ପାଇଁ ଭୁବନେଶ୍ୱର ଯୁବମଞ୍ଚର ସଭାପତି ମୁଁ ଥିଲି ଏବଂ ମୁଁ ସମସ୍ତଙ୍କୁ ଡାକିଲି, ଗାଁ ଗାଁ ବୁଲିଲି, ଗାଁ ଗାଁର ସଭାପତି, ସମ୍ପାଦକ, ବିଭିନ୍ନ ପୂଜା କମିଟିମାନଙ୍କୁ ଆମେ ଏକାଠି କଲୁ, ଏ ପ୍ରସ୍ତାବ ଦେଲୁ ଆଉ ପ୍ରସ୍ତାବ ସମସ୍ତେ ଗ୍ରହଣ କଲେ ଆଉ ଉତ୍ସାହିତ ହେଲେ। ନିଶ୍ଚିତ ଆମ ପାଖରେ ଏଇଭଳି ଜିନିଷ ଆମେ ଭୁବନେଶ୍ୱରରେ କରିବା ଦରକାର ଏବଂ ଭୁବନେଶ୍ୱରରେ ଗୋଟେ ଭାଇଚାରା ମଧ୍ୟ ସୃଷ୍ଟି ହେବା ଦରକାର, ଯାହାଫଳରେ କି ବାଲିପଡ଼ା ବାଲିଯାତ୍ରାର ଭିତ୍ତିଭୂମିର ପ୍ରାରମ୍ଭ ହୋଇଥିଲା ଲକ୍ଷେଶ୍ୱର ମହାଦେବଙ୍କ ମନ୍ଦିରରେ ପ୍ରଥମ ବୈଠକ ଜୁଲାଇ ମାସ 2 ତାରିଖ 2017 ମସିହାରେ।
ଆପଣ ଯେତେବେଳେ ଲକ୍ଷେଶ୍ୱର ମନ୍ଦିର କଥା ଆମେ ଯେତେବେଳେ ଆଲୋଚନା କରୁଥିଲେ, ଆପଣ ଲକ୍ଷେଶ୍ୱର ମନ୍ଦିର କଥା କହୁଥିଲେ, ମନ୍ଦିରର ପ୍ରାଚୀନ ଐତିହ୍ୟ କଥା କହୁଥିଲେ, ସେ ସମୟରେ ଯେଉଁ କଷ୍ଟ ଥିଲା, ବର୍ତ୍ତମାନ ତାକୁ ଆପଣ ଗୋଟେ ରୂପାନ୍ତର ହେଇଥିବାର ଆପଣ ତାକୁ ଦେଖୁଛନ୍ତି, ବାଲିଯାତ୍ରାରେ ପରିଣତ ହେଇଛି। ସେଠୁ ଯେଉଁ ଆରମ୍ଭ ହେଇଥିଲା ଯେଉଁ ସଂଗ୍ରାମ ବା ଯେଉଁ ସଂଘର୍ଷ, ସେ ସଂଘର୍ଷ ବର୍ତ୍ତମାନ ଧୀରେ ଧୀରେ ପୂରଣ ହେବାକୁ ଯାଉଛି ଏବଂ ଲୋକମାନେ ଭୁବନେଶ୍ୱରରେ ବାଲିଯାତ୍ରାର ମଜା ନେଉଛନ୍ତି। ଲକ୍ଷେଶ୍ୱର ମନ୍ଦିରରୁ ଆରମ୍ଭ ହେଇଥିବା ଏଇ ଯେଉଁ ପ୍ରକ୍ରିୟା, ଇଏ ପ୍ରକୃତରେ କେତେ କଷ୍ଟ ଲାଗିଥିଲା ଆପଣଙ୍କ ପାଇଁ?
ନିଶ୍ଚିତ ଏହା କଷ୍ଟ ଥିଲା। ଲୋକମାନେ ହସୁଥିଲେ, ଲୋକମାନେ ସମାଲୋଚନା କରୁଥିଲେ, ଅନେକ ଲୋକ ଉତ୍ସାହିତ ବି କରୁଥିଲେ, ଯଶବନ୍ତ ଭାଙ୍ଗି ଯାଅନି, ନିଶ୍ଚିତ ଆମେ ସଫଳ କରିଦେବା। 2017 ମସିହାରେ 12-15ଟି ଦୋକାନ ହେଇଥିଲା, ଆମର ପରମିସନ୍ ରିଜେକ୍ସନ୍ ବି ହେଇଥିଲା। ଆମେ ତା ପାଇଁ ବି ଅନେକ ମନ କଷ୍ଟ କରିଥିଲୁ। ପିଲାମାନେ ଭୋ ଭୋ ହେଇକି ବି କାନ୍ଦି ବି ପକାଇଥିଲେ ଯେତେବେଳେ ପରମିସନ୍ ରିଜେକ୍ସନ୍ ହେଇଥିଲା। କିନ୍ତୁ ସେତେବେଳେ ତଥାପି ଆମକୁ 2 ଦିନ ପାଇଁ ପରମିସନ୍ ମିଳିଲା। ଆଉ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ସେ ସମୟରେ ଥିଲେ, ପ୍ରଥମ ତାଙ୍କ ଟାଇମ୍ରେ କଲେ। କିନ୍ତୁ ତାପରେ ପରେ ଯେତେବେଳେ ଆମର ନୂତନ ବିଧାୟକ ଆସିଲେ ସୁଶାନ୍ତ କୁମାର ରାଉତ, ସୁଶାନ୍ତ କୁମାର ରାଉତ ତାଙ୍କର ଉତ୍ସାହ ଆଉ ଟିକେ ଅଧିକା ଦେଖେଇଲେ। ଆଉ ଯୁବସାଥୀମାନେ ବା ଏଠିକାର ଲୋକମାନେ ବି ଯେଉଁ ହିସାବରେ ଡିମାଣ୍ଡ କଲେ, ସେସବୁ ଡିମାଣ୍ଡ ଗୁଡ଼ାକୁ ସେସବୁ ଚେଷ୍ଟା କଲେ କିଭଳି ଭାବରେ ତାକୁ ଫୁଲଫିଲ୍ କରାଯାଇପାରିବ। ତାପରେ ଅଶୋକ ପଣ୍ଡା 2018 ମସିହାରେ ମଧ୍ୟ ଆକୁ 5 ଲକ୍ଷ ଟଙ୍କା ଏ ଅନୁଦାନକୁ ଦେଇଥିଲେ, ଅନୁଦାନ ଗୋଟେ ଦେଇଥିଲେ ବାଲିଯାତ୍ରା କରିବାକୁ। ଧୀରେ ଧୀରେ ଲୋକମାନଙ୍କର ଗହଳି ଘଟିଲା ଆଉ 17ଟା ଦୋକାନରୁ ଆରମ୍ଭ ହୋଇଥିବା ବାଲିଯାତ୍ରା ଆଜି 1000 ଷ୍ଟଲ୍ରୁ ଉର୍ଦ୍ଧ୍ୱ। ଏଠି ଲକ୍ଷାଧିକ ଲୋକଙ୍କର ଜନସମାଗମ, ବଲିଉଡ଼, ଅଲିଉଡ଼, ପାରମ୍ପରିକ ନୃତ୍ୟ ଗୀତ ସହିତ ଅନେକ ମଜା ଏଠି ଲୋକମାନେ ନେବାକୁ ସୁଯୋଗ ପାଉଛନ୍ତି।
ଆମେ ଯେତେବେଳେ, ଯଶୋବନ୍ତ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି, ଯେତେବେଳେ ଆମେ ରାସ୍ତାରେ ଆସୁଥିଲୁ ବହୁ ସଂଖ୍ୟକ ଲୋକଙ୍କର ଭିଡ଼ ଥିଲା, ପାର୍କିଂ ବି ବହୁତ ହେଇଥିଲା। ତାକୁ ପାର୍କିଂ ଦେଖିକି କମ୍ ସେ କମ୍ ଜଣେ ବୁଝିପାରିବ ଯେ କେତେ ଲୋକଙ୍କର ସମାଗମ ହେଇଛି ଏବଂ କେତେ ଲୋକ ଆସିଛନ୍ତି, କେତେ ପରିବାର ବର୍ଗଙ୍କ ସହିତ ଆସିଛନ୍ତି। ତାକୁ ଦେଖିଲା ପରେ ଆମ ମନରେ ପ୍ରଶ୍ନ ଉଠିଲା ଯେ ଆମେ କଟକ ବାଲିଯାତ୍ରା କାହିଁକି ଯିବୁ ପ୍ରକୃତରେ? ଅବଭିୟସଲି ଯେତେବେଳେ ଭୁବନେଶ୍ୱରରେ ଆମେ ରହୁଛୁ, ଭୁବନେଶ୍ୱରରେ ବସବାସ କରୁଛୁ, ଆମେ ଜାଣିଛୁ କଟକକୁ ଗଲା ମାନେ ଗୋଟେ ଟ୍ରାଫିକ୍ର ସମସ୍ୟା, ବହୁତ ଦୂରରୁ ଗାଡ଼ି ରଖିବାକୁ ପଡ଼ିବ, ପରିବାର ନେଇକି ଗଲେ ଝିଅ ବୋହୂଙ୍କୁ ସାଙ୍ଗରେ ନେଇକି ଯିବୁ, ଏତେ ଦୂର ଚଲେଇ ଚଲେଇ ନେଇକି ଯିବୁ, ବାଲିଯାତ୍ରା ବୁଲେଇବୁ। ତାକୁ ଦେଖିଲା ପରେ ଭୁବନେଶ୍ୱର ଆସିଲା ପରେ ମୋତେ କାହିଁ ଟିକେ ଫିଲ୍ ହେଲା ଯେ ଏ ବାଲିଯାତ୍ରା ବହୁତ ହି ନିଆରା ଏବଂ ଏ ବାଲିଯାତ୍ରା ଗୋଟେ ନୂଆ ଇତିହାସ ସୃଷ୍ଟି କରିବ। ଆପଣଙ୍କ ମନରେ ପ୍ରକୃତରେ କ'ଣ ଆସୁଛି ଏହା ପାଇଁ ଉତ୍ତର?
ଦେଖନ୍ତୁ, ମୁଁ କଟକ ସହିତ ତୁଳନା କରିବିନି, କିନ୍ତୁ ଏତିକି କଥା କହିବି ଯେ ଭୁବନେଶ୍ୱର ସ୍ମାର୍ଟ ସିଟି, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ, ଭୁବନେଶ୍ୱରରେ ଜନସଂଖ୍ୟାର ଘନତ୍ୱ ଯଥେଷ୍ଟ ଅଧିକା ଏବଂ ଭୁବନେଶ୍ୱର ଧୀରେ ଧୀରେ ଯେଉଁ ହିସାବରେ ମଡ଼ର୍ଣ୍ଣାଇଜେସନ୍ ହେଇ ହେଇ ଯାଉଛି, ଆମ ନିଜ ପରମ୍ପରା, ଆମ ଐତିହ୍ୟକୁ ଆମେ ଭୁଲି ଭୁଲି ଯାଉଛେ। ତ ଏଇ ବାଲିଯାତ୍ରା ମାଧ୍ୟମରେ ନିଶ୍ଚିତ ଆମେ ପୁରୁଣା କଥା, ଆମ ପରମ୍ପରା, ଆମ ସମ୍ପର୍କ ଏଇସବୁ ଗୁଡ଼ିକୁ ଯୋଡ଼ିବାକୁ ଆମକୁ ସୁଯୋଗ ମିଳିବ ଏବଂ ଅନେକ ଲୋକଙ୍କର ଜନସମାଗମ ଏଠୁ ଘଟିବା ହେତୁ ଆମେ ଆମ ଜାଗାରେ ଭୁବନେଶ୍ୱର ରାଜଧାନୀବାସୀ ଏଠି ବାଲିଯାତ୍ରାର ମଜା ନେବେ ଆଉ ରାଜଧାନୀର ଯେଉଁ ରହିଛି ସ୍ୱାଭିମାନ ସେଇଟା ବି ଉଜ୍ଜୀବିତ ହେବ ଆଉ ସେଇଟା ବି ଆଉ ଟିକେ ଆଗକୁ ଯିବ ବୋଲି ବିଶ୍ୱାସ ଅଛି।
ଯେଉଁଭଳି ଭାବରେ ଆମେ କଥା ହେଉଥିଲେ ଯେ ଦିନ ଦିନ ହିସାବରେ ବା ଗୋଟିଏ ପରେ ଗୋଟିଏ ଦିନ ପରେ କେଉଁଭଳି ଭାବରେ ଇଏ ପରମ୍ପରା ଏବଂ ଏ ଐତିହାସିକ ଜିନିଷ ଆଗକୁ ଆଗକୁ ବଢ଼ୁଛି ଏବଂ ତା ଭିତରେ କେତେ ଭଲ ପାଇବା ବଢ଼ୁଛି ଭୁବନେଶ୍ୱରବାସୀଙ୍କ ଭିତରେ। ମୁଁ ଟିକେ ଆପଣ ଯଶୋବନ୍ତ ବାବୁ ପଚାରିବାକୁ ଚାହିଁବି, ଦିନ ଥିଲା ଭୁବନେଶ୍ୱରରେ ଖୁବ୍ କମ୍ ସଂଖ୍ୟକ ଲୋକ ରହୁଥିଲେ, ଖୁବ୍ କମ୍ ସଂଖ୍ୟକ ଲୋକ ପୂଜାର ମଜା ନେଉଥିଲେ। ଯେତେବେଳେ ଦିନ ଥିଲା ଯେ କଟକରେ ଯେମିତି ବର୍ତ୍ତମାନ ବାଲିଯାତ୍ରାର ମାହୋଲ ଅଛି, ସେମିତି କଟକରେ ଦୁର୍ଗା ପୂଜାର ମଧ୍ୟ ମାହୋଲ ଥିଲା, ଲକ୍ଷ୍ମୀ ପୂଜାର ମଧ୍ୟ ମାହୋଲ ଥିଲା ଏବଂ ଅନେକ ପୂଜା ପର୍ବାଣୀ, ଯେମିତି ଆମ ଓଡ଼ିଆ ପରମ୍ପରା ଯେଉଁ କଥା ଆପଣ କହିଲେ ଯେ ଓଡ଼ିଆ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମେମାନେ ଚେଷ୍ଟିତ ଜାରି ରଖିଛୁ, ସେଭଳି ଭାବରେ କଟକରେ ମଧ୍ୟ ଦିନେ ନାଁ ଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଭୁବନେଶ୍ୱରରେ ମଧ୍ୟ ଲୋକମାନଙ୍କର ରହିବା ପରଠାରୁ ବା ଜନବସତି ବଢ଼ିବା ପରଠାରୁ ବର୍ତ୍ତମାନ ପ୍ରତ୍ୟେକ ପୂଜାର ମାହାତ୍ମ୍ୟ ବଢ଼ୁଛି, ପ୍ରତ୍ୟେକ ପୂଜାର ନାଁ ବଢ଼ୁଛି ଏବଂ ପ୍ରତ୍ୟେକ ପୂଜାର ପୂଜା ପରେ ପରେ ମଧ୍ୟ ଅନେକ ସହରବାସୀ ଐତିହ୍ୟ ପରମ୍ପରାର ନିଛକ ସତକୁ ଜାଣିବାକୁ ଚାହୁଁଛନ୍ତି। ତାକୁ ଯଦି ଆପଣ ନଜରରେ ରଖିବେ, ଭୁବନେଶ୍ୱର ବାଲିଯାତ୍ରାର ଐତିହ୍ୟ ଆଉ ପରମ୍ପରା ତାକୁ ମନେ ରଖିବା ପାଇଁ ଯେଉଁ ପ୍ରୟାସ ଆପଣ କରିଛନ୍ତି, ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ସାଧୁବାଦଟା ଦେବି। କିନ୍ତୁ ପ୍ରକୃତରେ କଟକର ବାଲିଯାତ୍ରା, ଭୁବନେଶ୍ୱରର ବାଲିଯାତ୍ରା, ଆ ଭିତରେ ଥିବା ଫରକ, ଆ ଭିତରେ ଥିବା ବ୍ୟବଧାନ ଏବଂ ଆ ଭିତରେ ଥିବା ପ୍ରତ୍ୟେକଟି ପାର୍ଥକ୍ୟ, ଆକୁ ଯଦି ଆମେ ସାମଞ୍ଜସ୍ୟ ଭିତରକୁ ନ ନେବା, ତେବେ ଭୁବନେଶ୍ୱରବାସୀ ହିସାବରେ ଭୁବନେଶ୍ୱର ରହୁଥିବା ପ୍ରତ୍ୟେକଟି ଲୋକଙ୍କ ମନ କଥାକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଭୁବନେଶ୍ୱରକୁ ଲୋକମାନେ ଯେତେବେଳେ ଆସୁଛନ୍ତି ବାଲିଯାତ୍ରା ଦେଖିବା ପାଇଁ, ସେମାନଙ୍କୁ ପ୍ରକୃତରେ କ'ଣ ମନ ମୋହିବ ଯେ କାହିଁକି ସେମାନେ ଭୁବନେଶ୍ୱର ବାଲିଯାତ୍ରା ଦେଖିବାକୁ ଆସିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଆମ ପାଖରେ ବାଲିଯାତ୍ରା ହେଲା, ଆଉ ଗୋଟେ କଥା ହେଲା ଯେ ନଦୀ କୂଳରେ ହେଲା ଏବଂ ଭୁବନେଶ୍ୱର ପାଖାପାଖି ବା ଭୁବନେଶ୍ୱର ଭିତରେ ନୁହେଁ, ଯେଉଁଗୁଡ଼ାକି ଗୋଟେ ଗହଳି ସୃଷ୍ଟି କରାଇବ ବା ଭୁବନେଶ୍ୱର ଯେଉଁ ଜନବସତି ବା ଯେଉଁ ଗହଳି ଗୁଡ଼ାକ ରହୁଛି ତା ଭିତରେ କରିବ। ଏଇଟା ଗୋଟେ ଏତେ ସିଷ୍ଟମେଟିକ୍ ହେଇଛି ଯେ ଟିକେ ଦୂରରେ ଅଛି, ପରିବେଶ ବହୁତ ବଢ଼ିଆ ଅଛି, ଧୂଳି ବାଲି ଏତେ ନାହିଁ ଆଉ ଟ୍ରାଫିକ୍ର ଏତେ ବି ସମସ୍ୟା ନାହିଁ। ତ ଏଠିକୁ ଲୋକମାନେ ଟିକେ ନିଜ ଯେଉଁ ଗହଳିପୂର୍ଣ୍ଣ ଜୀବନ ଭିତରୁ ଟିକେ ସାଇଡ଼କୁ ଆସିବେ ଆଉ ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ବା ପ୍ରାକୃତିକ ପରିବେଶର ମଜା ନେବା ସହିତ ଗୋଟେ ମେଳା ମହୋତ୍ସବର ମାହୋଲ, ଯେଉଁଗୁଡ଼ାକି ଆମ ଭିତରେ ନିହାତି ଭୁବନେଶ୍ୱରବାସୀଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବ।
ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି। ସେ ଯେଉଁ କଥା ଆପଣ କହିଲେ ଯେ ସମାନ ଜିନିଷ ଯେତେବେଳେ ଦୁର୍ଗା ପୂଜା ହେଉଛି, ଯେତେବେଳେ ଲକ୍ଷ୍ମୀ ପୂଜା ହେଉଛି, ସେ ସମୟରେ ମଧ୍ୟ ଭିଡ଼ ହେଉଛି, ସେ ସମୟରେ ଟ୍ରାଫିକ୍ ଜାମ୍ ହେଉଛି, ଓଭର ବ୍ରିଜ୍ ଆରମ୍ଭ କରି ତଳ ରାସ୍ତା ପର୍ଯ୍ୟନ୍ତ ସବୁ ଜାମ୍, ସେ ସମୟରେ ମଧ୍ୟ ଲୋକମାନେ ଯାଉଛନ୍ତି ଦେଖିବା ପାଇଁ। କିନ୍ତୁ ଏ ବାଲିଯାତ୍ରାକୁ କାହିଁକି ଫାଙ୍କା ଅଛି ବୋଲି ଆସିବାକୁ ଚାହିଁବେ?
ଦେଖନ୍ତୁ, ଏ ବାଲିଯାତ୍ରା ପ୍ରଥମ କଥା ହେଲା ଯେ ଗୋଟିଏ ନୂଆ କରି ଭୁବନେଶ୍ୱରରେ ହେଉଛି।
ଏ ବାଲିଯାତ୍ରା ଗୋଟେ ସ୍ମାର୍ଟ ୱେରେ କରିବାକୁ ଚେଷ୍ଟା କରାଯାଉଛି। ଏ ବାଲିଯାତ୍ରାରେ ଲୋକମାନଙ୍କର ଗୋଟେ ପ୍ରଚେଷ୍ଟା ଅଛି ବାଲିଯାତ୍ରାକୁ କରାଇବାରେ। ପ୍ରଶାସନ କରୁଛି କଟକରେ ବାଲିଯାତ୍ରା, ଏଠି ଲୋକମାନେ ଏକାଠି ହେଇକି ବାଲିଯାତ୍ରାକୁ କରାଉଛନ୍ତି। ଲୋକମାନେ 5 ବର୍ଷ ପାଇଁ, ଏଇଟା ପଞ୍ଚମ ସଂସ୍କରଣ, ପଞ୍ଚମ ସଂସ୍କରଣରେ ଯେଉଁ ହିସାବରେ ରାପିଡ଼ଲି ଗ୍ରୋଥ୍ ହେଉଛି, ସେ ଗ୍ରୋଥକୁ ଦୃଷ୍ଟିରେ ରଖିଲେ ଆମେ ଅନେକ ଗୁଡ଼ିଏ ନୂଆ ନୂଆ ଜିନିଷ ଏଠି କରିବାକୁ ଚେଷ୍ଟା କରୁଛୁ। ଆଉ ଯେହେତୁ ଭୁବନେଶ୍ୱରରେ ଆପଣ ଜାଣିଛନ୍ତି ଇଣ୍ଟେଲେକ୍ଚୁଆଲ୍ କ୍ଲାସ୍ ଅଫ୍ ପିପୁଲ୍ ଭୁବନେଶ୍ୱରରେ ଯଥେଷ୍ଟ ଅଧିକା, ତ ସେମାନେ ବି ଗୋଟେ ପ୍ରକାର ମଜା ନେବାକୁ ପାଖକୁ ଆସିବାକୁ ପସନ୍ଦ କରୁଛନ୍ତି। ଆଉ କଟକ କଥାକୁ ଯଦି ମୁଁ କଟକକୁ ତୁଳନା ତ କରିବା ଉଚିତ ନୁହେଁ, ମୁଁ ଯଦି କଟକ କଥା ଏଠି ଇଏ କରିବି, ଯେଉଁ ଭୁବନେଶ୍ୱର ବନ୍ଧୁମାନେ କଟକ ଯାଉଥିଲେ ତାଙ୍କ ପାଖରେ ଯେତେବେଳେ ହେଇଗଲା, ସେମାନେ ଚାହିଁବେ ଯେ ବାଲିଯାତ୍ରା ନିଶ୍ଚିତ ଆମେ ଭୁବନେଶ୍ୱରରେ ଆଟଲିଷ୍ଟ ଦେଖିଯିବା ଯେ ପ୍ରକୃତରେ କ'ଣ ଚାଲିଛି। ତ ସେମାନେ ମଜା ବି ନେଉଛନ୍ତି। ଏଇଟା ନିଆରା, ଏଇଟା ବି ମୁଁ କହିବି ଗୋଟେ ଅନନ୍ୟ। ଏଥିରେ ଆମର ଅନେକ ଉତ୍ସାହପୂର୍ଣ୍ଣ ଜିନିଷ ବା ଆମର ଏକତାକୁ ବାନ୍ଧି ରଖିବ ବୋଲି ମୋର ବିଶ୍ୱାସ।
ଶେଷ ପ୍ରତିକ୍ରିୟା ଆପଣ ନେବି, ଏ ଯେଉଁ କଷ୍ଟକର ଯାତ୍ରା ଥିଲା, ଏ ପରମ୍ପରା ଏବଂ ଆକୁ ଉଜାୟିତ ରଖିବାର ଯେଉଁ ପ୍ରୟାସ, ତା ଭିତରେ ଯେଉଁ କଷ୍ଟ ଆଉ ସଂଘର୍ଷର କାହାଣୀ ସଂକ୍ଷେପରେ ଆପଣ କ'ଣ କହିବେ ଦର୍ଶକମାନଙ୍କ ପାଇଁ ଯେଉଁମାନେ ଦେଖୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ସକ୍ସେସ୍ ପୂର୍ବରୁ ନିଶ୍ଚିତ ସଂଘର୍ଷ ଥାଏ। ଆମେ ସଂଘର୍ଷରେ କେବେ ଭାଙ୍ଗି ଯାଇନାହୁଁ ଏବଂ ସଂଘର୍ଷ ବି ଆମ ଏ ଆଞ୍ଚଳିକ ଲୋକ ବି ଦେଖିଛନ୍ତି ଯେ କେଉଁ ହିସାବରେ ସଂଘର୍ଷ ପ୍ରକୃତରେ କରାଯାଇଛି। ଅନେକ ଗୁଡ଼ିଏ ଅପ୍ସ ଆଣ୍ଡ ଡାଉନ୍ସ ହେଇଛି, କିନ୍ତୁ ସବୁ ପରେ ବି ଆମ ଲୋକମାନଙ୍କର ଏକତା, ଆମ ଏଠିକା ଲୋକଙ୍କ ଭିତରେ ସମ୍ପର୍କ ଆଉ ଆମର ପଲିଟିକାଲ ଯେଉଁ ସପୋର୍ଟ ଆମକୁ ମିଳୁଛି, ପ୍ରଶାସନର ସପୋର୍ଟ ମିଳୁଛି, ପଲିଟିକାଲି ଯେଉଁ ବିଧାୟକ ଅଛନ୍ତି ସିଏ ବି ଯାହା କରିବା କଥା ସେ ସେଇ ହିସାବରେ ତାଙ୍କର କାର୍ଯ୍ୟରେ କରୁଛନ୍ତି। ତ ଏଇଟା ସଂଘର୍ଷ ହେଇଛି ନିଶ୍ଚିତ, କିନ୍ତୁ ଆଜି ସଂଘର୍ଷ ସକ୍ସେସ୍ ହେଉଛି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ ଯଶୋବନ୍ତ ବାବୁ କହୁଥିଲେ ଯେ ଏ ଯେଉଁ ସଂଘର୍ଷମୟ କାହାଣୀ ଥିଲା ଏବଂ ଏ ସଂଘର୍ଷର ଯେଉଁ ଯାତ୍ରା ଥିଲା, ସେ ଯାତ୍ରା ଭିତରେ ବାଲିଯାତ୍ରା ଭୁବନେଶ୍ୱରରେ କେମିତି ସଫଳ ହେଲା ଏବଂ ତା ବିଷୟରେ ଆପଣମାନେ ଜାଣିଲା ପରେ ନିଶ୍ଚିତ ଭାବରେ ଆମେ ବି ଆଶା କରିବୁ ବାଲିଯାତ୍ରା ଆହୁରି 2-3 ଦିନ ଅଛି ଏବଂ ଏଇଠି ମଧ୍ୟ ଭୁବନେଶ୍ୱରରେ ଚାଲିବ। ଆପଣମାନେ ଆସନ୍ତୁ, ବାଲିଯାତ୍ରା ବୁଲନ୍ତୁ ଏବଂ ପୁରା ବାଲିଯାତ୍ରାର ଭରପୁର ମଜା ନିଅନ୍ତୁ। ଆମେ ଚେଷ୍ଟା କରୁଥିଲୁ ଯେ ଭୁବନେଶ୍ୱରରେ ବାଲିଯାତ୍ରା କାହିଁକି ଅନୁଷ୍ଠିତ ହେଉଛି ଏବଂ କେତେ ମଜା ଅଛି ତାକୁ ଆପଣମାନଙ୍କୁ ଦେଖିବା ପାଇଁ। ସେ ଭିତରେ 2, 3, 4ଟି ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖାଇ ସାରିଛୁ ଏବଂ ଏଇ ଯେଉଁ ସଂସ୍କରଣ ଥିଲା, ଏ ସଂସ୍କରଣ ନିଶ୍ଚୟ ଆପଣମାନଙ୍କୁ ନିଶ୍ଚୟ ଅଧିକ ମାତ୍ରାରେ ଉତ୍ସାହିତ କରିବ ଯେ ଭୁବନେଶ୍ୱର ବାଲିଯାତ୍ରା ଆମେ କାହିଁକି ବୁଲିବାକୁ ଯିବୁ। ଯେହେତୁ ସମୟ ସରିଛି, ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।